ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଉ ଏକ ବିଷୟବସ୍ତୁ ନେଇ ଆଜି ଆପଣମାନଙ୍କ ସମ୍ମୁଖକୁ ମୁଁ ଆସିପାରିଛି। ଏଇ ଯେଉଁ ବାଇବଲ ସୋସାଇଟି ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ହୋଇପାରୁଛି ଏବଂ ଏହାଦ୍ୱାରା ଦୂରଦର୍ଶନ ଜରିଆରେ ଏଇ ଯେଉଁ ଆମର କାର୍ଯ୍ୟକ୍ରମ ଆପଣ ସମସ୍ତଙ୍କୁ ସାରା ଭାରତରେ ଦେଖିପାରୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛୁ। ଏବଂ ଆପଣମାନେ ଏଇ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିଲା ପରେ ମଧ୍ୟ ଯେଉଁ ପତ୍ର ଲେଖିଛନ୍ତି, ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଦୀପ ଶିଖା ସେ ତ ଦୀପ ଶିଖା।
ଭାଇ ଭଉଣୀମାନେ, ଦୟାକରି ଆପଣଙ୍କର ସେ ମତାମତ ବା କିଛି ପ୍ରଶ୍ନ ଥିଲେ ତାହା ପଚାରିବାକୁ ଭୁଲିବେ ନାହିଁ। ଏବଂ ନିଶ୍ଚୟ, କାରଣ ମୁଁ ଯେପରି ସବୁବେଳେ କହି ଆସିଛି ଯେ ଏଇ କାର୍ଯ୍ୟକ୍ରମ ଆପଣ ସମସ୍ତଙ୍କ ଲାଗି ଉଦ୍ଦିଷ୍ଟ ଅଟେ, ଯାହାକି ଆମେ ଏଇ ବାଇବଲ, ଯେଉଁଟାକି ପ୍ରଭୁଙ୍କର ମୁଖନିସୃତ ବାକ୍ୟ ବୋଲି ଆମେ ବିଶ୍ୱାସ କରୁ, ଏଇଥିରେ ଆମର ସମସ୍ତଙ୍କ ଲାଗି ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ, ସାମାଜିକ ଭାବରେ, ଆତ୍ମିକ ଭାବରେ କ'ଣ ଆବଶ୍ୟକ ଅଛି, ସବୁକିଛି ଲେଖା ଅଛି। ସେଥିପାଇଁ ଆମେ ଅଧ୍ୟୟନ କରିବା ସମୟରେ ଯଦି କିଛି କିଛି ଶିକ୍ଷା କରିଥାଉ, ବୁଝିଥାଉ, ଆପଣମାନଙ୍କୁ ଜଣେଇଥାଉ, ଯାହାଦ୍ୱାରା କି ଆପଣମାନଙ୍କର ମଧ୍ୟ ଆତ୍ମିକ ଜୀବନରେ ଉନ୍ନତି ଲାଭ କରିବାକୁ ପାରିବେ ଏବଂ ଆମେ ଏକ ଉତ୍ତମ ନାଗରିକ ହୋଇ ମଧ୍ୟ ଆମର ସମାଜର ମଧ୍ୟ ଆମେ ସାହାଯ୍ୟ କରିପାରିବା। ଆସନ୍ତୁ, ଆଜିର ଅଳ୍ପ ସମୟରେ କିଛି ଗୋଟେ ଚିନ୍ତା କରିବା ଗୋଟେ ବିଷୟରେ। ଆମେ ସମସ୍ତେ ଜାଣୁ ଯେ ଆମେ ସ୍କୁଲରେ ପଢ଼ିଛୁ, ଟେଲିଫୋନକୁ କିଏ ଉଦ୍ଭାବନ କରିଥିଲେ? ଆପଣମାନେ ଜାଣିଛନ୍ତି, ଆମ ପିଲାମାନେ ମଧ୍ୟ କହିପାରିବେ ଯେ ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ ଏ ଟେଲିଫୋନକୁ ଉଦ୍ଭାବନ କରିଥିଲେ। ତାଙ୍କ ସାଙ୍ଗରେ ଅନ୍ୟ ସହଯୋଗୀମାନେ ମଧ୍ୟ ଥିଲେ, ଆଉ ଜଣଙ୍କର ନାଁ ମଧ୍ୟ ଅଛି। କିନ୍ତୁ ଇତିହାସରେ ଆମେ ଜାଣୁ ଯେ ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ ସିଏ ଜଣେ ସାଇଣ୍ଟିଷ୍ଟ ଥିଲେ ଏବଂ ସିଏ କିପରି ଭାବରେ ଏଇ ଟେଲିଫୋନକୁ ଉଦ୍ଭାବନ କରିଥିଲେ 1876 ମସିହାରେ। ଆଉ ସେ ସମୟରେ ସେ ପ୍ରଥମେ ତାଙ୍କର ସହଯୋଗୀ ୱାଟସନ୍ ବୋଲି ଜଣେ ବ୍ୟକ୍ତି ଥିଲେ ଏବଂ ସେ ୱାଟସନ୍କୁ ସେ ପ୍ରଥମେ ଡାକିଥିଲେ ଏବଂ ସେ କହିଥିଲେ ଯେ, ପ୍ରଥମ କଥା ଥିଲା, "ୱାଟସନ୍, ଏଠାକୁ ଆସ, ମୁଁ ତୁମ୍ଭକୁ ଦେଖିବାକୁ ଚାହେଁ।" ଏଇଟା ଥିଲା ଟେଲିଫୋନର ପ୍ରଥମ କଥା, ପ୍ରଥମ ଶବ୍ଦ। ଯେତେବେଳକୁ ଅଳ୍ପ ଦୂରରେ ଥିଲେ ୱାଟସନ୍, କିନ୍ତୁ ଯେତେବେଳକୁ ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ ଡାକିଥିଲେ, ସେ ସେଇ ସମୟରେ ଶୁଣିପାରିଥିଲେ ଏବଂ ସେଇଟା ଥିଲା ଟେଲିଫୋନର ଆରମ୍ଭ। ଏବଂ ତାପରେ ତ ଆମେ ଦେଖିବାକୁ ଚାହୁଁ ଯେ ଏହାଦ୍ୱାରା ମାନବ ସମାଜର ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଛି। ଏବଂ ତାପରେ ବର୍ତ୍ତମାନ ତ ଯାହା ଉନ୍ନତି ହେଇଛି, ଆଉ କହିବାର ତାର କିଛି ଉଲ୍ଲେଖ କରିବାର ଆବଶ୍ୟକ ନାହିଁ। ଟେଲିଫୋନ୍ ଅନେକ ତାର ଉନ୍ନତି ହେଇ ଚାଲିଛି, ଭିନ୍ନ ଭିନ୍ନ ପ୍ରକାରର ଟେଲିଫୋନ୍। କିନ୍ତୁ ତା ସହିତ ସେ ସମୟରେ ବର୍ତ୍ତମାନ ତ ଆମର ଟେଲିଫୋନ୍ଟା ଆମର କମ୍ପ୍ୟୁଟର ଭାବରେ କାମ କରୁଛି, ଆମର କ୍ୟାମେରା ଭାବରେ କାମ କରୁଛି, ଆଉ ଦୈନନ୍ଦିନ ଜୀବନର ଆମର ସେହା ଅତି ନିକଟତମ ବନ୍ଧୁ ହେଇସାରିଛି। କିନ୍ତୁ ସେଇ ସମୟରେ 1876 ମସିହାରେ ଟେଲିଫୋନ୍ ତ ଅନ୍ୟ ପ୍ରକାରର ଥିଲା। ଏମିତି ହାତରେ ଧରିବେ ଆଉ ସେ ମୁହଁରେ କଥା ହେବେ, ଏମିତି ଗୋଟେ ଯନ୍ତ୍ର ହିସାବରେ ଥିଲା। ତାପରେ ବଢ଼ି ବଢ଼ି ଚାଲିଛି, ଭିନ୍ନ ଭିନ୍ନ ପ୍ରକାରର ମଡ଼େଲ ସବୁ ହେଇ ହେଇକରି ବର୍ତ୍ତମାନ ଆମ ହାତରେ ସବୁକିଛି ରହିଛି। କିନ୍ତୁ ଏଇ ଯେଉଁ ମୁଁ କହିବାର, ୟାର କହିବାର ତାତ୍ପର୍ଯ୍ୟ କ'ଣ? କାରଣ ଯେପରି ଭାବରେ ଏଇ ଟେଲିଫୋନର ଯେଉଁ ଉଦ୍ଭାବନ ହେଇଥିଲା ଏବଂ ପ୍ରଥମ ବାକ୍ୟ ଥିଲା, "ୱାଟସନ୍, ଏଠାକୁ ଆସ, ମୁଁ ତୁମ୍ଭକୁ ଦେଖିବାକୁ ଚାହେଁ।" "Watson, come here, I want to see you." ଏଇ କଥାରୁ ଆମେ ଯଦି ଯିବା ଆମର ଏଇ ମାନବ ସମାଜ ବା ପୃଥିବୀର ସୃଷ୍ଟିକୁ, ଆମେ ଦେଖିବା, ପଢ଼ିବା ଆଦି ପୁସ୍ତକ, ଯେଉଁଟାକି ବାଇବେଲର ପ୍ରଥମ ପୁସ୍ତକ ଅଟେ। ଆଦି ପୁସ୍ତକ ତାହାର 1 ଅଧ୍ୟାୟ 1 ପଦରୁ 5 ପଦ ପର୍ଯ୍ୟନ୍ତ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀକୁ ସୃଷ୍ଟି କଲେ। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଅନନ୍ତର ପରମେଶ୍ୱର କହିଲେ, "ଦୀପ୍ତି ହେଉ।" ତହିଁରେ ଦୀପ୍ତି ହେଲା। ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ଏ ଯେଉଁ ପରମେଶ୍ୱର ଯେଉଁ କହିଲେ ଦୀପ୍ତି ହେଉ। ସେଇଟା ହେଉଛି ପ୍ରଭୁଙ୍କର ପ୍ରଥମ ବାଣୀ ଏଇ ସୃଷ୍ଟି ଯେତେବେଳକୁ ସେ ଆରମ୍ଭ କରିଥିଲେ। ଏବଂ ତାପରେ 4 ପଦରେ, ଆଉ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ, ତ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକି ଭିନ୍ନ କଲେ। ପୁଣି ପରମେଶ୍ୱର ଦୀପ୍ତିର ନାମ ଦିବସ ଓ ଅନ୍ଧକାରର ନାମ ରାତ୍ରି ଦେଲେ। ତହୁଁ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା। ମୋତେ ବହୁତ ମାନେ ଚିତ୍ତାକର୍ଷକ ଲାଗିଲା ଏ ବିଷୟଟି ଯେତେବେଳେ ମୁଁ ପଢ଼ିଲି ଯେ ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ କହିଥିଲେ, "ୱାଟସନ୍, ତୁମେ କେଉଁଠି ଅଛ? ଏଠିକି ଆସ।" ସେଇଟା ତ ପୃଥିବୀରେ ହେଲା 1876 ମସିହାରେ, କିନ୍ତୁ ତାର କେତେ ହଜାର ବର୍ଷ ଆଗରୁ, କେତେ ହଜାର ବର୍ଷ ଆଗରୁ ଯେତେବେଳେ ପ୍ରଭୁ ପରମେଶ୍ୱର ଆମର ଏଇ ପୃଥିବୀକୁ ସୃଷ୍ଟି କଲେ, ମାନବ ସମାଜ ସୃଷ୍ଟି ହେବା ପୂର୍ବରୁ ଆମର ଏଇ ଜଗତ, ସେତେବେଳକୁ ବାଇବେଲ କ'ଣ କହୁଛି? ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ଚାରିଆଡ଼େ ଅନ୍ଧକାରମୟ ଥିଲା, ଅନ୍ଧକାର। ଆଉ ପୁଣି ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ସେଇଟା ଆମେ ଯଦି ଚିତ୍ର କରିପାରିବା ଯେ ସୃଷ୍ଟିର ଯେଉଁ ପ୍ରଥମ ଦିନ ଏବଂ ସେହି ସମୟରେ ଅନ୍ଧକାର, ନିର୍ଜନ, କିଛି ନାହିଁ ଏବଂ ସେ ଯେଉଁ ଜଳ ରହିଛି ଏବଂ ପ୍ରଭୁ ପରମେଶ୍ୱରଙ୍କର ଯେଉଁ ପ୍ରଥମ ବାଣୀ ହେଲା ଦୀପ୍ତି ହେଉ ଏବଂ ତାହାପରେ ଦୀପ୍ତି ହେଲା। ଏଇ କଥାଟି ଆମେ ଚିନ୍ତା କଲେ ଯେ ଏପରି ଭାବରେ ପ୍ରଥମେ ପୃଥିବୀ ଯେଉଁ ନିର୍ଜନ ଓ ଶୂନ୍ୟ ଥିଲା ଏବଂ ପିତା ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ତାହା ବଦଳି ଯାଇଥିଲା। ଆସନ୍ତୁ ଆମେ ଯଦି ଯିବା ଗୀତ ସଂହିତା ତାର 33 ଅଧ୍ୟାୟ ଏବଂ 6 ପଦରୁ 9 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଛି। ଏପରି ଲେଖାଯାଏ, ଗଗନମଣ୍ଡଳ ସଦାପ୍ରଭୁଙ୍କ ବାକ୍ୟରେ ଆଉ ତହିଁର ସମସ୍ତ ବାହିନୀ ତାଙ୍କ ମୁଖର ନିଶ୍ୱାସରେ ନିର୍ମିତ। ପୁଣି ସେ କହୁଛନ୍ତି, ସେ ସମୁଦ୍ର ଜଳସମୂହକୁ ରାଶି ତୁଲ୍ୟ ଏକତ୍ର କରନ୍ତି, ସେ ବାରିଧି ସମୂହକୁ ଭଣ୍ଡାରରେ ସଞ୍ଚୟ କରନ୍ତି। ସମୁଦାୟ ପୃଥିବୀ ସଦାପ୍ରଭୁଙ୍କୁ ଭୟ କରୁ, ନଗର ନିବାସୀ ସମସ୍ତେ ତାହାଙ୍କ ବିଷୟରେ ଭୀତ ହୁଅନ୍ତୁ। ସେ ବାହିନୀ ସେ କହିବା ମାତ୍ରେ ସୃଷ୍ଟି ହେଲା, ସେ ଆଜ୍ଞା କରିବା ମାତ୍ରେ ସ୍ଥିତି ହେଲା। 9 ପଦ, 9 ପଦଟି, ସେ କହିବା ମାତ୍ରେ ସୃଷ୍ଟି ହେଲା, ସେ ଆଜ୍ଞା କରିବା ମାତ୍ରେ ସ୍ଥିତି ହେଲା। ଭାଇ ଭଉଣୀମାନେ, ଯେ ଏଇ ଯେଉଁ କଥାଟି ଯେତେବେଳେ ପ୍ରଭୁଙ୍କର ଏଇ ଯେଉଁ ବାକ୍ୟ ଯେତେବେଳେ ସେ କହିଲେ ଦୀପ୍ତି ହେଉ, ଯେ ତତ୍କ୍ଷଣାତ୍ ଅନ୍ଧକାର ଉପରେ ବିଜୟ ଆଣିଥିଲା, ଅନ୍ଧକାର ଉପରେ ବିଜୟ ଆଣିଥିଲା ଓ ଚତୁର୍ଦିଗ ଆଲୋକମୟ ହୋଇଥିଲା। ଏବଂ ଏହି ଆଲୋକ ଥିଲା ପ୍ରଭୁଙ୍କର ଅନ୍ଧକାରର ଆଧିପତ୍ୟ ଉପରେ ତାଙ୍କର ବିଜୟ। ଅନ୍ଧକାରର ଆଧିପତ୍ୟ ଉପରେ ତାଙ୍କର ଯେଉଁ ବିଜୟ ସେଇ ଦିନଠୁ ଆରମ୍ଭ ହୋଇଥିଲା। ଏବଂ ଆଲୋକର ସୃଷ୍ଟି କରିବାର ସେଇ ପିତା ପରମେଶ୍ୱର ଯାହା ଦେଖିଲେ ଏବଂ ସେ କହିଥିଲେ 4 ପଦରେ ଯେ "It is good", ଏହା ଉତ୍ତମ ଅଟେ। ସେଇଠି ଆମେ ଦେଖୁଛୁ ଯେ ଯେଉଁ ଭିନ୍ନତା ଏବଂ ଆଲୋକ ଏବଂ ଅନ୍ଧକାର ମଧ୍ୟରେ ଆରମ୍ଭ ହୋଇଥିଲା। ଏବଂ ପ୍ରଭୁଙ୍କର ଏଇ ଯେଉଁ ପ୍ରଥମ ବାଣୀ ବିଶ୍ୱାସୀମାନଙ୍କ ଜୀବନରେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତ୍ୟେକ ଦିନ ଯେତେବେଳକୁ ଆରମ୍ଭ ହେବା ସମୟରେ ଯେପରି ପ୍ରଭୁ ଆମକୁ ଚେତାଇ ଦେଇଥାନ୍ତି ଏବଂ କହିଥାନ୍ତି, ରେ ପୁଅ, ରେ ଝିଅ, ଦେଖେ, ଅନ୍ଧକାର ଆଉ ନାହିଁ, ଆଲୋକ ହେଇଅଛି। ଏବଂ ସେଇ ମୁଁ ଯେଉଁ ଉଦାହରଣ ଦେଇକି ଆରମ୍ଭ କଲି ଆମ ଟେଲିଫୋନର, ତାହା ଉପାଦେୟପୂର୍ଣ୍ଣ, ତାହା ପ୍ରକୃତରେ ସତ୍ୟ, ଏଇଠି ଆମର ଘଟିଛି। କିନ୍ତୁ ସେ ଆଲେକ୍ଜାଣ୍ଡର ଗ୍ରାହାମ ବେଲକୁ ସୃଷ୍ଟି କରିଥିଲେ କିଏ? ସେଇ ପ୍ରଭୁ ପରମେଶ୍ୱର ତ ତାଙ୍କୁ ସୃଷ୍ଟି କରିଥିଲେ ଏବଂ ତାଙ୍କର ମନରେ, ତାଙ୍କର ମସ୍ତିଷ୍କରେ ସେ ଜ୍ଞାନ ଦେଇଥିଲେ ଏବଂ ସେଇ ଜ୍ଞାନକୁ ନେଇ ସେ କରିଥିଲେ, ଟେଲିଫୋନର ଉଦ୍ଭାବନ କରିଥିଲେ। କିନ୍ତୁ ସେ ପିତା ପରମେଶ୍ୱରଙ୍କର ତ ଅସୀମ ଅନୁଗ୍ରହ ଅଛି, ତାଙ୍କର ତ ସୀମା ନାହିଁ, ତାଙ୍କୁ ତ ଆମେ କାହା ସହିତ ତୁଳନା ମଧ୍ୟ କରିପାରିବାନି। ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ପରିତ୍ରାଣଦାତା, ଆମର ଅନନ୍ତ ଜୀବନର ମଧ୍ୟ ସେ ହେଉଛନ୍ତି ଅଧିକାରୀ। ଏବଂ ସିଏ ଯେତେବେଳକୁ ସୃଷ୍ଟି କରିଥିଲେ, ସେ କିପରି ଭାବରେ କହିଥିଲେ ତାହା ଆମେ ପଢ଼ିଲୁ। ଏବଂ ସେଥିପାଇଁ ପ୍ରତ୍ୟେକ ଦିନ ଆରମ୍ଭ ହେବା ସମୟରେ ଯେପରି ପ୍ରଭୁ ଆମକୁ ଚେତାଇ ଦେଇଥାନ୍ତି ଯେ ଏଇ ଯେଉଁ ବାଣୀର ଗୁରୁତ୍ୱପୂର୍ଣ୍ଣ ଅର୍ଥ କ'ଣ। ଏହା ସ୍ମରଣ କରାଇ ଦିଏ ଯେ ପ୍ରଭୁଙ୍କ ଉପରେ ବିଶ୍ୱାସ କଲେ କିପରି ଆମେ ଜୀବନରୁ ମଧ୍ୟ ଅନ୍ଧକାରର ଶକ୍ତି ସବୁ ଲୋପ ପାଇବ। ଭାଇ ଭଉଣୀମାନେ, ଏଇ କଥାଟିକୁ ମୁଁ ଚିନ୍ତା କରିବାକୁ ଚାହେଁ, ଆପଣମାନେ ଯେପରି ମନରେ ଚିନ୍ତା କରିବେ ଯେ ଯଦି ଏଇଟା ଆମକୁ କ'ଣ ଏହା ସ୍ମରଣ କରାଇଥାଏ ଯେ ପ୍ରଭୁଙ୍କ ଉପରେ ବିଶ୍ୱାସ କଲେ କିପରି ଆମର ଜୀବନରୁ ମଧ୍ୟ ଅନ୍ଧକାରର ଶକ୍ତି ସବୁ ଲୋପ ପାଇପାରିବ। କାରଣ ଆମେ ଯେଉଁ ପଢ଼ିଲୁ ପୁରାତନ ନିୟମ, ଆମେ ସୃଷ୍ଟି ବିଷୟରେ ପଢ଼ିଲୁ, ତାପରେ ଯେଉଁଟା ଆଦି ପୁସ୍ତକ, ପ୍ରଥମ ପୁସ୍ତକ, ବାଇବେଲର ପ୍ରଥମ ପୁସ୍ତକ ଅଟେ। ତାପରେ ଗୀତ ସଂହିତାରେ ଯେଉଁ ଗୀତରଚକ ମଧ୍ୟ ତାକୁ ବର୍ଣ୍ଣନା କରୁଛନ୍ତି ଯେ ପ୍ରଭୁଙ୍କର ସେ ମୁଖ ନିଃସୃତ ବାକ୍ୟରେ ସବୁ ସୃଷ୍ଟି ହେଇଛି, କିନ୍ତୁ ସେଇ ଯେଉଁ ଆଲୋକର ଏବଂ ଅନ୍ଧକାରର ଭିନ୍ନତା ହେଇଥିଲା। ତାପରେ ମୁଁ କହିଲି ଯେ ଆମକୁ କ'ଣ ସ୍ମରଣ କରାଏ ଯେ ପ୍ରଭୁଙ୍କର ଉପରେ ବିଶ୍ୱାସ କଲେ କିପରି ଆମ ଜୀବନରୁ ମଧ୍ୟ ଅନ୍ଧକାରର ଶକ୍ତି ସବୁ ଲୋପ ପାଇପାରିବ, କାରଣ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେଇ ଜଗତର ଜ୍ୟୋତି। ଏଇ କଥାଟି ମଧ୍ୟ ମୁଁ ପଢ଼ିବାକୁ ଚାହେଁ ଯୋହନ ତାର 8 ଅଧ୍ୟାୟ ତାର 12 ପଦରେ। ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି, ଯେ ମୋହର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ସୃଷ୍ଟିର ସହିତ ଯେତେବେଳକୁ ଆରମ୍ଭ ହେଲା ଏବଂ ଅନ୍ଧକାର ଦୂରେଇ ଗଲା, ପ୍ରଭୁଙ୍କର ସେଇ ଏକମାତ୍ର ବାଣୀରେ ଦୀପ୍ତି ହେଉ, ସେଇ ଏକମାତ୍ର ବାଣୀରେ ଅନ୍ଧକାର ଲୋପ ପାଇଥିଲା। ଏବଂ ତାପରେ ଆମେମାନେ ଯେତେବେଳକୁ ବର୍ତ୍ତମାନ ଜଗତରେ ଅଛୁ, ଆମେ ଜାଣିଛୁ ଯେ ରାତ୍ରି ହେଲେ କ'ଣ ହୁଏ। ରାତ୍ରି ହେଲେ ଅନ୍ଧକାରରେ ଆମେ ଜିନିଷ ଦେଖିପାରିନଥାଉ, ଅନ୍ଧକାରରେ ମନ୍ଦ କାର୍ଯ୍ୟ ସବୁ ହେଇଥାଏ, ଅନ୍ଧକାରରେ ଅନେକ କଦର୍ଯ୍ୟ ଜିନିଷ ହୁଏ। କିନ୍ତୁ ସେ ଅନ୍ଧକାର ହେଉଛି କ୍ଷଣସ୍ଥାୟୀ, ପୁଣି ଦିନ ଆସେ, ଦିବସ ଆସେ ଏବଂ ଆମେ ସମସ୍ତେ ମଧ୍ୟ ଉଲ୍ଲସିତ ହୋଇଥାଉ, ଆମର କର୍ମକ୍ଷେତ୍ରକୁ ଯାଇଥାଉ, ସ୍କୁଲ କଲେଜ ଯାଇଥାଉ, ସମସ୍ତ କାର୍ଯ୍ୟ ହୋଇଥାଏ ଜ୍ୟୋତି ସମୟରେ, ଦୀପ୍ତିରେ, ଆଲୁଅରେ, ଅନ୍ଧକାରରେ ହୁଏ ନାହିଁ। କିନ୍ତୁ ତାଠୁ ବଡ଼ କଥା ହେଉଛି ଯୀଶୁଖ୍ରୀଷ୍ଟ ଯେପରି କହିଥିଲେ ଯେ ସେ ହେଉଛନ୍ତି ଜଗତର ଜ୍ୟୋତି। ତା ମାନେ କ'ଣ? ପ୍ରଭୁ ଯୀଶୁ ଏହି ଜଗତକୁ ଆସିଥିଲେ ଆମ ଜୀବନରୁ ଅନ୍ଧକାରର ଶକ୍ତିକୁ ଦୂର କରିବା ପାଇଁ। ହଁ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଏବଂ ମୁଁ ନିଶ୍ଚୟ, ମୁଁ ମଧ୍ୟ ସେଥିରେ ଥିଲି। ଆମେ ସେ ଅନ୍ଧକାରର ଶକ୍ତି ଆମକୁ ଆବୋରି ରଖିଥିଲା ଏବଂ ସେ ଅନ୍ଧକାରର ଶକ୍ତି ଭାବରେ ଆମେ ହୁଏତ ଅନେକ ଯେଉଁ କଥା ନ କରିବା କଥା, ଏପରି କଥା ଆମେ କରୁଥିଲୁ। ମନ୍ଦ ଚିନ୍ତା, ମନ୍ଦ କୁକର୍ମ କି କାହା ଉଦ୍ଦେଶ୍ୟରେ ବଚସା ବା ଅନେକ ହୁଏତ ମନ୍ଦ କଥା ଆମର ମନରେ ଆସେ ଏବଂ ଯେଉଁଟାକି ଆମେ ହୁଏତ ପାଳନ କରୁଥିଲୁ। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଆଲୁଅ ଯଦି ମୋ ଜୀବନରେ, ଆପଣଙ୍କ ଜୀବନରେ ଯଦି ସେଇ ଯୀଶୁଖ୍ରୀଷ୍ଟଙ୍କର ଆଲୁଅ ଆସିବ, ତାହେଲେ ପ୍ରଭୁଙ୍କ ଦୟାରୁ ସେଇ ଅନ୍ଧକାରର ଶକ୍ତି ଆମ ଜୀବନରୁ ଦୂରେଇ ଯିବ। ଏଇ କଥାଟି ଆମେ ମନେ ରଖିବା କି? କାରଣ ପ୍ରଭୁ ଯୀଶୁ ଏହି ଜଗତକୁ ଆସିଥିଲେ ଆମ ଜୀବନରୁ ଅନ୍ଧକାରର ଶକ୍ତିକୁ ଦୂର କରିବା ପାଇଁ ଏବଂ ସୃଷ୍ଟିର ଆରମ୍ଭରେ ଜଗତରୁ ଅନ୍ଧକାରକୁ ଯେପରି ଦୂର କରାଯାଇଥିଲା, ଏବଂ ତାହାଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରଭୁ ଯୀଶୁ ଚାହାନ୍ତି ଆମ ଜୀବନରୁ, ମୋ ଜୀବନରୁ, ଆପଣମାନଙ୍କ ଜୀବନରୁ ସେଇ ଅନ୍ଧକାରର ଶକ୍ତି ଯେପରି ଦୂରେଇ ଯାଇପାରିବ। ତାହେଲେ ଭାଇ ଓ ଭଉଣୀମାନେ, ଆଜିର ଏଇ ବାକ୍ୟ ମୁଁ ସମାପ୍ତ କରିବା ଆଗରୁ ପୁଣି ଆଉ ଥରେ ମୁଁ ଦୋହରାଇ ଦେବାକୁ ଚାହେଁ ଯେ ଯଦି ମୁଁ ବା କହିଲି ଯେଉଁ ଆଲୋଚନା କରିବା ପାଇଁ ଆଲେକ୍ଜାଣ୍ଡର ଗ୍ରାହାମ ବେଲଙ୍କର ଯେଉଁ ଉଦାହରଣ ଦେଇଥିଲି, ତାହା ଏଇ ଆମର ପୃଥିବୀ ପାଇଁ ମହତ୍ତ୍ୱପୂର୍ଣ୍ଣ ଥିଲା। କିନ୍ତୁ ତାଙ୍କୁ ଯିଏ ସୃଷ୍ଟି କରିଥିଲେ ପ୍ରଭୁ ପରମେଶ୍ୱର, ସିଏ କହନ୍ତି ଯେ ରେ ପୁଅ, ରେ ଝିଅ, ତୁ ଯେଉଁ ଅନ୍ଧକାରରେ ଅଛୁ, ତୁ ଯଦି ମୋ ପାଖକୁ ଆସିବୁ, ତାହେଲେ ସେ ଅନ୍ଧକାରର ଶକ୍ତି ତୋ ଜୀବନରୁ ଚାଲିଯିବ ଏବଂ ଆମର ଏକ ନୂତନ ଜୀବନ ମଧ୍ୟ ଆରମ୍ଭ ହୋଇପାରିବ। କାରଣ ପ୍ରଭୁ ଯୀଶୁ ସେଥିପାଇଁ ସ୍ୱର୍ଗ ଛାଡ଼ି ପୃଥିବୀକୁ ଆସିଥିଲେ ଏବଂ ସେ ତାଙ୍କର କାର୍ଯ୍ୟ କ୍ରୁଶ ଉପରେ ସମାପ୍ତ କରିଛନ୍ତି। ଏବଂ ସେଥିରେ ଆମେ ଜାଣିଛୁ ଯେ ସେହି ସମୟରେ ମଧ୍ୟ ଯେଉଁ କ୍ରୁଶ ଉପରେ ସେ କହିଥିଲେ ସମାପ୍ତ ହେଲା, କାରଣ ତାଙ୍କର କାର୍ଯ୍ୟ ସେ କରିସାରିଥିଲେ। ସେଥିପାଇଁ ମୁଁ ପୁଣି ପଢ଼ିକିରି ଶେଷ କରିବାକୁ ଚାହେଁ। ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଆଉ ସେଇ ନିମନ୍ତ୍ରଣ ଆପଣଙ୍କ ପାଖରେ ମୁଁ ରଖୁଛି ଆଜି, ଯେପରି ଆପଣମାନେ ସମସ୍ତେ ଏ ବିଷୟକୁ ଚିନ୍ତା କରିବେ, ଯାହାଦ୍ୱାରା କି ଏଇ ପ୍ରଭୁ ଯୀଶୁଙ୍କ ପାଖରେ ଯଦି ଆମେ କହିବା, ହଁ ପ୍ରଭୁ ଯୀଶୁ, ମୁଁ ତୁମକୁ ମୋ ହୃଦୟରେ ଗ୍ରହଣ କରୁଛି, ମୋର ଜୀବନରୁ ସମସ୍ତ ଅନ୍ଧକାରର ଶକ୍ତିକୁ ତୁମେ ଦୂର କରି ମୋତେ ସେଇ ଆଲୋକର ସନ୍ତାନ କରାଅ, ଦେଖିବେ ଆପଣଙ୍କ ଜୀବନରେ ସେଇ ଶାନ୍ତି ଆନନ୍ଦ ଆସିବ। ଏଇ ଜଗତରେ କେବଳ ନୁହେଁ, ଆପଣମାନେ ମଧ୍ୟ ସେଇ ଅନନ୍ତ ଜୀବନ ମଧ୍ୟ ଲାଭ କରିପାରିବେ ଏବଂ ପ୍ରଭୁଙ୍କର ସହିତ ଶେଷରେ ମଧ୍ୟ ଆମେ ସମସ୍ତେ ମିଶି ମିଳିତ ହୋଇପାରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଦୀପ ଶିଖା ସେ ତ ଦୀପ ଶିଖା।
ଜୀବନର ପଥ ପରେ ଅନ୍ଧକାର ଜଗତରେ, ଜୀବନର ପଥ ପରେ ଅନ୍ଧକାର ଜଗତରେ, ଝୁଣ୍ଟି ପଡୁ ତୁ ଚାଲୁ ଚାଲୁ, ଝୁଣ୍ଟି ପଡୁ ତୁ ଚାଲୁ ଚାଲୁ, କିଏ ଧରେ ହାତ ମନ କାହିଁ ଜାଣୁନା, ମନ କାହିଁ ଜାଣୁନା, ମନ କାହିଁ ଜାଣୁନା, ମନ କାହିଁ ଜାଣୁନା। ଜୀବନର ପଥ ପରେ ଅନ୍ଧକାର ଜଗତରେ।
ଦୀପ ଶିଖା ସେ ତ ଦୀପ ଶିଖା।
ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଯେ ଆଜିର ଏ ଯେଉଁ ଅଳ୍ପ ବାକ୍ୟ ବା ଆଲୋଚନା ମୁଁ ଯାହା ଦେଲି, ହୁଏତ ଆପଣଙ୍କ ମନରେ ନିଶ୍ଚୟ କଥା କହିବ। କାରଣ ଆମେ ଜାଣିଛୁ ଅନ୍ଧକାର ଏବଂ ଆଲୋକ ବିଷୟରେ ଆମେ ଜାଣିଛୁ ଏବଂ କିପରି ଆଲୋକର ଉତ୍ପତ୍ତି ହେଲା ସେ ବିଷୟରେ ମୁଁ ବାଇବେଲରୁ କହିଲି। ଏବଂ ତାପରେ ଯେତେବେଳେ ନୂତନ ନିୟମରେ ଯେତେବେଳେ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ, ସେ ଆଣିଲେ ମଧ୍ୟ ସେଇ ଅନନ୍ତ ଜୀବନର ସେ ଆଲୋକ ଏବଂ ସେ ଆମ ସମସ୍ତଙ୍କୁ ସେ ନିମନ୍ତ୍ରଣ ଦେଇଛନ୍ତି। ସେଥିପାଇଁ ମୁଁ ଆଶା କରୁଛି ଯେ ଏ ବିଷୟରେ ଆପଣମାନେ ଚିନ୍ତା କରିବେ। ଆଉ ଏ ବିଷୟରେ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଥାଏ ବା ସନ୍ଦେହ ଥାଏ, ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣମାନେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରିବେ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନରୁ ପ୍ରଶ୍ନ ବା ସନ୍ଦେହ ଦୂର କରିବା ପାଇଁ। ଆସନ୍ତୁ ପ୍ରାର୍ଥନା କରି ଆଜିର ଏହି କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ ଆମକୁ ଆଜି କଥା କହିଛ ବୋଲି ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ପିତା ପରମେଶ୍ୱର ପ୍ରଭୁ ଏଇ ଜଗତରେ ଆଲୋକ ଆଣିଥିଲେ ଏବଂ ଆଲୋକ ଏବଂ ଅନ୍ଧକାର ଭିନ୍ନ ଭିନ୍ନ ହେଇଯାଇଥିଲେ। କିନ୍ତୁ ତାପରେ ପ୍ରଭୁ ଯୀଶୁ ତୁମେ ଜଗତକୁ ଆସିଲ ଏବଂ ସେ ଆଲୋକର ସନ୍ତାନ ହେଇ ଏବଂ ଜୀବନର ଜ୍ୟୋତି ହେଇ ଏବଂ ତୁମେ ଆମ ସମସ୍ତଙ୍କୁ ମଧ୍ୟ ସେ ନିମନ୍ତ୍ରଣ ଦେଇଛ, ଯେପରି ଆମେ ତୁମରି ସେ ଆଲୋକର ସନ୍ତାନ ହେଇ ତୁମର ସନ୍ଧାନ ପାଇ ତୁମକୁ ହୃଦୟରେ ଗ୍ରହଣ କରି ସେ ଅନନ୍ତ ଜୀବନର ମଧ୍ୟ ଅଧିକାରୀ ହେଇପାରିବା। ଆମର ଦେଖୁଥିବା ଭାଇ ଭଉଣୀମାନଙ୍କୁ ତୁମେ ସାହାଯ୍ୟ କର, ଯେବେ ସେମାନେ ମଧ୍ୟ ଏହି ବାକ୍ୟର ଅର୍ଥ ବୁଝି ଯେ ତୁମ ଗ୍ରହଣ କରିବାକୁ ପାରିବେ, ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଆମ ସମସ୍ତଙ୍କୁ ତୁମ ପାଖରେ ସମର୍ପଣ କରି ଏ ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।